Years later.
ନମସ୍କାର, welcome back to our channel. ତ ଆଜିର ଭିଡ଼ିଓ ଆମର ରାପିଡ଼ୋ ଅର୍ଣ୍ଣିଂକୁ ନେଇକି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ଟପିକ୍ରେ କଥା ହେବାକୁ ଯାଉଛି। ମୁଁ ଗୋଟେ ମନ୍ଥରେ ଆଜ୍ ଏ ପାର୍ଟ ଟାଇମ୍ କରିକି କେତେ କ'ଣ ଇନକମ୍ କରିଛି, ମୁଁ ଆପଣଙ୍କ ଆଗରେ ପୁରା ରିଅଲି ଦେଖେଇଦେବି ଆଜି। ତ ଚାଲନ୍ତୁ, ଭିଡ଼ିଓ ଏଠି ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ଯେଉଁମାନଙ୍କର ଡାଉଟ୍ ବି ଅଛି କି ରାପିଡ଼ୋ ଚାଲିବ କି ବନ୍ଦ ହେଇଯିବ, ବହୁତ ଜଣ କୋଶ୍ଚିନ୍ ବି କରିଥିଲେ, କମେଣ୍ଟସ୍ ଦେଇଥିଲେ, ତ ସେସବୁର ବି ଆନ୍ସର୍ ମୁଁ ଏଇ ଭିଡ଼ିଓରେ ମେନସନ୍ କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣଙ୍କର ମତାମତ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ କଥା ହେଉଛି ପ୍ରୋଜ୍ ଆଣ୍ଡ କନ୍ସକୁ ଯଦି ମୁଁ ଯିବି, ଫାଷ୍ଟ ଆପଣ ପେ ଆଉଟ୍ ଦେଖି ନିଅନ୍ତୁ। ପେ ଆଉଟ୍ ମୋର ଆସିଥିଲା 22,400 ସମଥିଙ୍ଗ ଆସିଥିଲା ସେପ୍ଟେମ୍ବର ମାସରେ, ମାନେ ପାର୍ଟ ଟାଇମ୍ ହିସାବରେ। ମୁଁ ପାର୍ଟ ଟାଇମ୍ ହିସାବରେ କହୁଛି। ଜରୁରୀ ନୁହଁ କି ଆପଣ ଏତିକି ଇନକମ୍ କରିବେ, ଆପଣ ମୋଠୁ ଅଧିକା ବି ଇନକମ୍ କରିପାରନ୍ତି। ଆକ୍ଚୁଆଲି ଏଇଟା ରାପିଡ଼ୋ ଗୋଟେ ଲକ୍ କହିପାରିବେ ଆଣ୍ଡ ଆପଣଙ୍କର କେମିତି ଅର୍ଡ଼ର ଫ୍ଲୋ ହେଉଛି ସେଇ ହିସାବରେ, ଆପଣ କେଉଁ ଏରିଆରେ ରହୁଛନ୍ତି ସେଇ ହିସାବରେ ବି। କାହିଁକିନା ଜରୁରୀ ନୁହଁ କି ମୁଁ 2200 ଟଙ୍କା ଇନକମ୍ କଲି ତ ଆପଣ 2200 ଟଙ୍କା ଇନକମ୍ କରିବେ। ଆପଣ ମେ ବି 25,000 କରିପାରନ୍ତି, 40,000 ବି କରିପାରନ୍ତି, ଡିପେଣ୍ଡ ଅନ୍ ଆପଣଙ୍କ ଲକ୍ ଆଣ୍ଡ ଆପଣ କେମିତି କ'ଣ ଜଲ୍ଦି ପାସେଞ୍ଜରକୁ ଡ୍ରପ୍ କରିକି ପୁଣି ଆଉ ଗୋଟେ ରାଇଡ଼୍ ଧରୁଛନ୍ତି ଆଣ୍ଡ କେମିତି ସ୍ମାର୍ଟଲି ଜିନିଷଟାକୁ ୟୁଜ୍ କରୁଛନ୍ତି। ତ ସେଇ ହିସାବରେ ଆକ୍ଚୁଆଲି ରାପିଡ଼ୋ ଚାଲୁଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ରାପିଡ଼ୋ ଯଦି ଚଲେଇବେ, ତାହେଲେ ତାର କିଛିଟା ନେଗେଟିଭ୍ସ ଆପଣ ଜାଣି ନିଅନ୍ତୁ। ଫାଷ୍ଟ ହେଉଛି ଟ୍ରାଫିକ୍। ଟ୍ରାଫିକ୍ ଆପଣଙ୍କୁ ବହୁତ ମିଳିବ ବାଙ୍ଗଲୋରରେ। ଆପଣମାନେ ଜାଣିଥିବେ, ଯେଉଁମାନେ ଥିବେ ବାଙ୍ଗଲୋର, ସେମାନେ ଜାଣିଥିବେ ବାଙ୍ଗଲୋର ଟ୍ରାଫିକ୍ ବିଷୟରେ। ଆଣ୍ଡ ବାଙ୍ଗଲୋର ଟ୍ରାଫିକ୍ ମାନେ ଗୋଟେ କିଲୋମିଟରକୁ ମିନିମମ୍ 15 ମିନିଟ୍, 20 ମିନିଟ୍, ଇଭିନ୍ ଅଧଘଣ୍ଟେ ଉପରେ ବି ଲାଗିପାରେ। କିନ୍ତୁ ସେଇ ହିସାବରେ ରାପିଡ଼ୋ ପଇସା ବି ଦିଏ, ସେମିତି ନାହିଁ କି ପଇସା ଦିଏନି। ଆଣ୍ଡ ଆଉ ଗୋଟେ ନେଗେଟିଭ୍ ହେଉଛି, ଯଦି ବର୍ଷା ବଗେରା ହେଇଗଲା ଠିକ୍ ମଝି ରାଇଡ଼୍ରେ, ତାହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ଥାର୍ଡ଼ ହେଉଛି ଧୂଳି ଆଣ୍ଡ ଅପରିଷ୍କାର ଆପଣ ଅବଭିୟସଲି ହେବେ, ଖାସ କରି ଯେଥିରେ ରାପିଡ଼ୋ ଚଲାଉଛନ୍ତି। ଯେଉଁମାନେ ଡେଲି ମାନେ ଫୁଲ୍ ଟାଇମ୍ କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ପ୍ରୋବ୍ଲେମ୍ ହେବ obviously. But part time evening ଟାଇମ୍ରେ କଲେ ସେଗୁଡ଼ାକରେ କିଛି ଏତେ ମାନେ ଜଣା ପଡ଼ିବନି। ବଟ୍ ଫିର୍ ବି ଧୂଳି ମାନେ ଆପଣଙ୍କୁ ଏଇଟା ହେବ, ଏଇଟା ମାନେ ଆପଣ ମାଇଣ୍ଡରେ ନେଇକି ଚାଲନ୍ତୁ। ନେକ୍ସଟ ଯେଉଁଟା ହେଉଛି, ସେଇଟା ହେଉଛି ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ତାହେଲେ ଆପଣ ଲଙ୍ଗ୍ ଡିଷ୍ଟାନ୍ସ ଯେଉଁ ଅର୍ଡ଼ର ଗୁଡ଼ାକ, ସେଗୁଡ଼ାକ ଧରିବା ଆଗରୁ ସତରେ ଭାବିବେ, କାହିଁକିନା ବ୍ୟାଟେରୀ ବୋଲି ଗୋଟେ ଜିନିଷ ଅଛି। କାହିଁକିନା ପେଟ୍ରୋଲ ଗାଡ଼ିରେ ଆପଣ ଚାହିଁଲେ ଯାଇପାରିବେ, କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ିରେ, ମାନେ ମୁଁ ମୋ କେସ୍ କଥା କହୁଛି, ଯଦି ମୁଁ 10 କିଲୋମିଟର ଗୋଟେ ଅର୍ଡ଼ର ନେଇକି ଯାଉଛି, ତାହେଲେ ଆସିଲା ବେଳକୁ ମୋର ବ୍ୟାଟେରୀ ଡ୍ରେନ୍ ହେଇଯିବ। ତ ସେଇଟା ଆମେ ନେଇପାରୁନି, ଯେଉଁଟାକି ଇଲେକ୍ଟ୍ରିକ୍ ବାଇକ୍ରେ, ମାନେ ଇଲେକ୍ଟ୍ରିକ୍ ଯେଉଁ ଭେହିକିଲ୍ରେ ନେଗେଟିଭ୍। ବଟ୍ ଯଦି ଆପଣ ପେଟ୍ରୋଲ ଗାଡ଼ି, ତାହେଲେ ସେଥିରେ ଆପଣଙ୍କୁ ଗୋଟେ ପଜିଟିଭ୍ ୱେରେ ଆପଣ ନେଇପାରିବେ ଆଣ୍ଡ ଆପଣ ଇଜିଲି ଲଙ୍ଗ ଲଙ୍ଗ ଜର୍ଣ୍ଣି କରିପାରିବେ। ସବୁ କିଛି ଜିନିଷ ଆପଣ ରାପିଡ଼ୋ ଚଲେଇବା ଭାବନ୍ତୁ ଆଣ୍ଡ ଯେମିତି ମୁଁ ଆପଣଙ୍କୁ ପେ ଆଉଟ୍ ଦେଖେଇ ଦେଲି, ଆପଣ ସେଇ ହିସାବରେ। ଆଣ୍ଡ ଆଉ ଗୋଟେ ଜିନିଷ, ମୁଁ ଓନ୍ଲି ଏଠି ବାଇକ୍କୁ ୟୁଜ୍ କରିଛି, ମାନେ ଆକ୍ଟିଭ୍ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଉଛି। ବଟ୍ ଆପଣ ଚାହିଁଲେ ଗ୍ରୋସରୀ ବି ଆକ୍ଟିଭ୍ କରିପାରିବେ, ଫୁଡ଼୍ ବି ଆକ୍ଟିଭ୍ କରିପାରିବେ, ଡିପେଣ୍ଡ କରେ ଆପଣଙ୍କ ଉପରେ। ମୁଁ ଓନ୍ଲି ବାଇକ୍ ଆଉ ପାର୍ସଲ। ପାର୍ସଲ ମୁଁ ବହୁତ ରେୟାରଲି ମାନେ ଆକ୍ସେପ୍ଟ କରେ, ଯଦି ବାଇକ୍ ଅର୍ଡ଼ର ନ ମିଳିଥାଇପାରେ। ଆଣ୍ଡ ବାଙ୍ଗଲୋର ଆଉ ଗୋଟେ ସବୁଠାରୁ ବଡ଼ ଇଏ ହେଉଛି, ଆମର ଡେ ହିସାବରେ ଆକ୍ଚୁଆଲି ଅର୍ଡ଼ର ବି ଚେଞ୍ଜ ହୁଏ। ଯଦି ଆପଣ ମାର୍କ କରିବେ, ସଟରଡେ ସଣ୍ଡେ ଆପଣଙ୍କୁ ରାଇଡ଼୍ ଏତେ ଭଲ ସକାଳେ ମିଳିବନି, ଯେଉଁଟାକି ଇଭିନିଂ ଆଣ୍ଡ ଆଫ୍ଟରନୁନ୍ରେ ଆପଣଙ୍କୁ ମିଳିବ। Same goes to Friday also. ଫ୍ରାଇଡ଼େରେ ଆପଣଙ୍କୁ ଇଭିନିଂରୁ ନାଇଟ୍ ଭିତରେ ଆପଣଙ୍କୁ ବହୁତ ଭଲ ଅର୍ଡ଼ର ମିଳେ। ବଟ୍ ବାକି ଦିନମାନଙ୍କରେ, ମାନେ ମଣ୍ଡେ ଟ୍ୟୁଜଡେ ବଗେରାରେ ଆପଣଙ୍କୁ ଟିକେ କମ୍ ଅର୍ଡ଼ର ମିଳେ। ନାଇଟ୍ରେ ମାନେ 9ଟା 10ଟା ବେଳକୁ ଟିକେ କମ୍ ଅର୍ଡ଼ର ମିଳେ, ବଟ୍ ଫ୍ରାଇଡ଼େ ଦିନ ସେଦିନ ଅଧିକା ମିଳିବ। ତ ଅବଭିୟସଲି ଯେହେତୁ ୱିକେଣ୍ଡ ଷ୍ଟାର୍ଟ ହେଇଯାଏ, ତ ସେଇ ହିସାବରେ। ଆଣ୍ଡ ସଣ୍ଡେ ଦିନ ଆପଣଙ୍କୁ ଦିନ 2ଟା 3ଟା ବେଳକୁ ଭଲ ଅର୍ଡ଼ର ମିଳିବ। ତ ସେଇ ହିସାବରେ ଆକ୍ଚୁଆଲି ଡେ ହିସାବରେ ଚେଞ୍ଜ ହୁଏ। ତ ଆପଣଙ୍କୁ ଜିନିଷଟା ମାର୍କ କରିବାକୁ ପଡ଼ିବ କି କେଉଁ ଟାଇମ୍ରେ ମୁଁ ମାନେ ମାର୍କେଟ ଉପରେ ଠିଆ ହେଲେ ଆପଣଙ୍କୁ ଭଲ ଅର୍ଡ଼ର ମିଳିବ। ଆଣ୍ଡ ଯେଉଁମାନେ ଫୁଲ୍ ଟାଇମ୍ କରୁଛନ୍ତି, ସେମାନେ ତ ଜାଣିଥିବେ, ଆମର 7ଟା, ସରି, 8ଟାରୁ 11:30 ଆମର ଯେଉଁ ୱାର୍କ ଜୋନ୍ରେ ରହିଲେ ଆପଣଙ୍କୁ ଡବଲ୍ ଅର୍ଣ୍ଣିଂ ହେବ, ଯେଉଁଟାକି ମୁଁ ତ କରିପାରୁନି, କାହିଁକିନା ଅବଭିୟସଲି ଆମେ ପାର୍ଟ ଟାଇମ୍ ଯେହେତୁ। ତ ଏଇସବୁ ଜିନିଷ ଆପଣ ମାଇଣ୍ଡରେ ରଖିଲେ ମୋଠୁ ବି ଅଧିକା ଇନକମ୍ କରିପାରିବେ। ମୁଁ ଖାଲି ଆପଣଙ୍କୁ 2200 ଟଙ୍କା ଦେଖେଇଛି, ତା ମାନେ ୟା ନୁହେଁ କି ଆପଣ ୟା ଏତିକି ହିଁ କରିବେ। ଆପଣ ଚାହିଁଲେ ଅଧିକା ବି କରିପାରିବେ, ଡିପେଣ୍ଡ ଅନ୍ ଆପଣ କେଉଁ ଗାଡ଼ି ୟୁଜ୍ କରୁଛନ୍ତି, କେମିତି ଅର୍ଡ଼ର ମାରୁଛନ୍ତି ଆଣ୍ଡ କେମିତି ଫ୍ଲୋରେ ଅର୍ଡ଼ର ମାରୁଛନ୍ତି। ଆଣ୍ଡ ଜଣେ ଭାଇ କମେଣ୍ଟ କରିଥିଲେ କି ଆମର ରାପିଡ଼ୋ ଆଣ୍ଡ ବାଇକ୍ ଟ୍ୟାକ୍ସି ବାଙ୍ଗଲୋରରେ ଚାଲିଲାଣି କି ନାହିଁ। ତ ହଁ, ଅବଭିୟସଲି ଚାଲିଲାଣି। ମଝିରେ ବନ୍ଦ ହେଇଥିଲା, ବଟ୍ ୱାନ୍ ମନ୍ଥ, ଦେଢ଼ ମାସ ପରେ ରାପିଡ଼ୋ ଆଣ୍ଡ ଉବର ପୁଣି ଚାଲିବା ଷ୍ଟାର୍ଟ ହେଇଯାଇଛି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କଣ୍ଟିନ୍ୟୁ କରିପାରିବେ। ଆଣ୍ଡ ବହୁତ ଜଣ ତ ଏବେ ଜବ୍ ସହିତ ବି ରାପିଡ଼ୋ କଣ୍ଟିନ୍ୟୁ କରୁଛନ୍ତି। ତ ଏଇଟା ଆକ୍ଚୁଆଲି ଦେଖନ୍ତୁ, ଯଦି ଆପଣ ପାର୍ଟ ଟାଇମ୍ ହିସାବରେ ନେଉଛନ୍ତି, ତ ମୁଁ କହିବି ବହୁତ ଭଲ ଜିନିଷ। ମାନେ ସେମିତି କିଛି ଏଥିରେ ମାନେ ହେଡ଼େକ୍ ନାହିଁ। ନିଜ ଇଚ୍ଛାରେ କାମ କରିବେ, ନିଜ ଇଚ୍ଛାରେ ଆପଣ କରିବେ। କିନ୍ତୁ ହଁ, ବର୍ଷା, ଧୂଳି ଏସବୁ ତ ଆପଣଙ୍କୁ ଅବଭିୟସଲି କିଛି ପଜିଟିଭ୍ ଥିଲେ କିଛି ତ ନେଗେଟିଭ୍ ରହିବ ନିହାତି ଭାବରେ। ତ ସେଇ ହିସାବରେ ତ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ ଏଇ ଟପିକ୍କୁ ନେଇକି, କାହିଁକିନା କିଛି ଜଣ କମେଣ୍ଟ କରିଥିଲେ ରାପିଡ଼ୋରେ କେମିତି କ'ଣ ଅର୍ନିଂ, ବହୁତ ଲୋକଙ୍କର ଡାଉଟ୍ ବି ରହୁଥିବ। ତ ମୁଁ ଆଜ୍ ଏ ପାର୍ଟ ଟାଇମ୍ ହିସାବରେ ମୁଁ କେତିକି ଇନକମ୍ କରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କର ମତାମତ ମୋତେ କମେଣ୍ଟରେ କହିବେ। ଆଣ୍ଡ ୟାର ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆମର ପିଜି ଯେଉଁ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଆସିଛି, ଯେଉଁଗୁଡ଼ାକ ରିପିଟେଡ଼ କୋଶ୍ଚିନ୍ ଆସୁଛି। ତ ସେଇ କୋଶ୍ଚିନ୍ ଗୁଡ଼ାକୁ ନେଇକି ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବନେଇଦେବି। ତ I Hope ବହୁତ ଜଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ରଖୁଛି ଏଇ ଭିଡ଼ିଓକୁ, ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।